76ତମ ସାଧାରଣତନ୍ତ୍ର ଦିବସରେ ବିଏନ୍ଏନ୍ଆର୍ ପବ୍ଲିକ ସ୍କୁଲରେ 500 ଲୋକମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଆଜିର ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ବିଏନ୍ଏନ୍ଆର୍ ପବ୍ଲିକ ସ୍କୁଲର ପ୍ରତିଷ୍ଠାତା ସ୍ୱର୍ଗତ ବିଭୂତିଭୂଷଣ ପାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ସ୍ଥାନୀୟ ଅଞ୍ଚଳ ପାଞ୍ଚଟି ପଞ୍ଚାୟତର ଅନେକ ଅସହାୟ ଓ ଗରିବ ଲୋକମାନଙ୍କ ପାଇଁ ଏକ ଦିନିକିଆ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ସ୍ୱାସ୍ଥ୍ୟସେବା ଶିବିରର ଦୂର ଦୂରାନ୍ତରରୁ ଆସିଥିବା 500ରୁ ଉର୍ଦ୍ଧ୍ୱ ରୋଗୀମାନେ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହିତ ମାଗଣା ଔଷଧ ନେଇଥିବାର ଦେଖିବାକୁ ମିଳିଛି। ଏପଟେ ଅଞ୍ଚଳର ସ୍ୱର୍ଗତ ବିଭୂତିଭୂଷଣ ପାତ୍ରଙ୍କ ଇଚ୍ଛା ଓ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେଇ ଆସୁଥିବା ବେଳେ ଆଜି ତାଙ୍କର ଧର୍ମପତ୍ନୀ, ବିଏନ୍ଏନ୍ଆର୍ ସ୍କୁଲ ଚେୟାରମ୍ୟାନ୍ ଓ ଟ୍ରଷ୍ଟର ଏବଂ ମହିଳା ସମାଜସେବୀ ଶ୍ରୀମତୀ ନିରୁପମା ପାତ୍ର ସ୍ୱାମୀଙ୍କର ଯେଉଁ ନିଜ ଅଞ୍ଚଳ ପାଇଁ ଦେଖିଥିବା ସ୍ୱପ୍ନର ନୂତନ ଚିନ୍ତାଧାରାକୁ ଦୃଷ୍ଟିରେ ରଖି ଦୁଇ ପାଦ ଆଗକୁ ବଢ଼ାଇଥିବା ଦେଖିବାକୁ ମିଳିଛି। ଆଜିର ଏହି ନିଆରା କାର୍ଯ୍ୟକ୍ରମରେ ରାଜଧାନୀ ସମ୍ ହସ୍ପିଟାଲର ଡାକ୍ତର କାଶୀନାଥ ସ୍ୱାଇଁ, ଡାକ୍ତର ଅମରେଶ୍ୱର ଶତପଥୀ, ସମ୍ ହସ୍ପିଟାଲ ଭୁବନେଶ୍ୱର ଏବଂ ଡାକ୍ତର ରାଜେଶ କୁମାର କରନ, ସମ୍ ହସ୍ପିଟାଲ ଭୁବନେଶ୍ୱର, ଡାକ୍ତର ଇନ୍ଦ୍ରଭାନୁ ପ୍ରଧାନ, ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଡାକ୍ତର ବିଜୟଲକ୍ଷ୍ମୀ ପାତ୍ର, ବିଭାଗ ଆପୋଲୋ ଭୁବନେଶ୍ୱର, ଡାକ୍ତର ରଜତ କୁମାର ପାତ୍ର, ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର କୃଷ୍ଣଚନ୍ଦ୍ର ବେହେରା, ମେଡିକାଲ ଅଫିସରରୁ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହିତ ଆସିଷ୍ଟାଣ୍ଟ ଡାକ୍ତର ଓ ନର୍ସ ପଟ୍ଟାମୁଣ୍ଡାଇ ବ୍ଲକର ମାଳିପୁରଠାରେ 500ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଚିକିତ୍ସିତ କରିଥିବା ଦେଖିବାକୁ ମିଳିଛି। ବିଏନ୍ଏନ୍ଆର୍ ପବ୍ଲିକ ସ୍କୁଲର ପରିସରରେ ଜାନୁଆରୀ 26 ପତାକା ଉତ୍ତୋଳନ କରିବା ସହ ସ୍ୱର୍ଗତ ବିଭୂତିଭୂଷଣ ପାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା ସହିତ ମାଗଣା ସ୍ୱାସ୍ଥ୍ୟସେବା ସମସ୍ତ କାର୍ଯ୍ୟକୁ ସ୍କୁଲର ଚେୟାରମ୍ୟାନ୍ ନିରୁପମା ପାତ୍ର ସମସ୍ତ କାର୍ଯ୍ୟକୁ ତଦାରଖ କରୁଥିବା ବେଳେ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ସ୍ଥାନୀୟ ଯୁବ ବନ୍ଧୁମାନେ ପ୍ରଶାନ୍ତ କୁମାର ମହାନ୍ତି, ରମାକାନ୍ତ ଦାସ, ଆଶିଷ କୁମାର ମଲ୍ଲିକ, ପଞ୍ଚାନନ ବିଶ୍ୱାଳ, ଅତନୁ ସବ୍ୟସାଚୀ ମହାଳିକ ସହଯୋଗର ହାତ ବଢ଼ାଇଥିଲେ।
ଟିକେ ପରିଚୟ ଦେବେ ଆପଣଙ୍କର।
Myself, Dr. Kasinath Swain from SUM Hospital. I'm Associate Professor in Department of Orthopedics. I'm specialist in spine surgeon. I am doing spine surgery for the last 5 years. So this is my father-in-law's school, and he has planned previously to do this kind of health camps freely so that our village people can get free treatment. Okay, and also we are providing free education services to our these poor people in our school. Last year we also did a health camp in our Ali school, and this health camp is a success one. And so many patients have come in orthopedics and spine patient. I have seen almost 200 patients right now, and still so many patients are waiting. So my message to this population, the village population, is that they should maintain their lifestyle properly. And they need proper physiotherapy and daily activities and exercises and healthy foods. And they should do morning walk regularly so that they can prevent so many diseases. And to prevent knee pain, this back pain, they have to take regular medications, physiotherapies, and as well as healthy diets.
Thank you.
ମୋ ନାଁ ନିରୁପମା ପାତ୍ର, ସ୍ୱର୍ଗତ ବିଭୂତିଭୂଷଣ ପାତ୍ରଙ୍କର ୱାଇଫ୍।
ଆଜ୍ଞା, କ'ଣ କହିବେ, ବିଏନ୍ଆର୍ ସ୍କୁଲରେ ଏଇଟା ପ୍ରଥମ ମାଗଣା ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିଛନ୍ତି?
ଏଇଟା ମୁଁ ଗୋଟେ ପ୍ରଥମ ମାଗଣା ସ୍ୱାସ୍ଥ୍ୟ ଶିବିର ଖୋଲିବାର ମୋର ହେଉଛି ମାନେ ଇଚ୍ଛା, ଯେଉଁଟା ମୋ ସ୍ୱାମୀଙ୍କର ସେ ଇଚ୍ଛାଟା ଥିଲା, ଯିଏ ଆମର ସ୍ୱର୍ଗତ ବିଭୂତିଭୂଷଣ ପାତ୍ର।
କାହିଁକି ଖୋଲିଛି?
ସିଏ ଚାହୁଁଥିଲେ ଲୋକମାନଙ୍କୁ ଏଜୁକେସନ୍ ଆଉ ହେଲ୍ଥ ସେକ୍ଟରରେ କିଛି ସୁବିଧା ଦେବା ପାଇଁ, ଯେଉଁଟାକି ମାଗଣା। ତ ବହୁତ ପିଲା ଆମ ସ୍କୁଲରେ ଫ୍ରି ଅଫ୍ କଷ୍ଟରେ ପାଠ ପଢ଼ୁଛନ୍ତି। କିଛି ପିଲା ଆମର ହାଫ୍ ଦରମା ଦେଇକରି ପାଠ ପଢ଼ୁଛନ୍ତି। ଆଉ ଯେଉଁ ଇଚ୍ଛାଟା ତାଙ୍କର ଅପୂରଣୀୟ ରହିଯାଇଥିଲା, ଯେଉଁଟାକି ପୂରଣ କରିପାରିଲେନି, ସେଇଟାକୁ ଆମେ ପୂରଣ କରିବା ପାଇଁ ଏବେ ପ୍ରୟାସ କରୁଛୁ।
ମ୍ୟାଡ଼ାମ୍, ସ୍ଥାନୀୟ ଅଞ୍ଚଳରେ କେତେ ସପୋର୍ଟ ମିଳୁଛି, ଜନସମର୍ଥନ?
ବହୁତ ସପୋର୍ଟ ମୋତେ ମିଳୁଛି। ଆପଣ ତ ଗ୍ୟାଦରିଂରୁ ଜାଣିପାରୁଥିବେ କେଉଁ ଭଳିଆ ସପୋର୍ଟ ମୋତେ ମିଳୁଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆମେ ଟ୍ରାଏଲ୍ ନେଇଥିଲୁ। ମୁଁ ଚେଷ୍ଟା କରୁଥିଲି କ'ଣ କେମିତି ପବ୍ଲିକଙ୍କର ଅଛି ଓପିନିଅନ୍, କିନ୍ତୁ ଦେଖିଲି ବହୁତ ପଜିଟିଭ୍।
ମ୍ୟାଡ଼ାମ୍, ଡକ୍ଟର କେଉଁଠୁ ଆସିଛନ୍ତି?
ଡକ୍ଟର ଆମର ଆସିଛନ୍ତି ସମ୍ ହସ୍ପିଟାଲ, ଆପୋଲୋ, ଆଳି CHC ଆଉ ଏଇସବୁରୁ ଆମର।
ଆଗାମୀ ଦିନକୁ କ'ଣ ପ୍ଲାନିଂ ଅଛି ମ୍ୟାଡ଼ାମ୍?
ଆଗାମୀ ଦିନରୁ ଆମେ ଇଚ୍ଛା କରିଛୁ ଯେ ଆମ ଟ୍ରଷ୍ଟ ଅଣ୍ଡରରେ ଆମେ ପ୍ରତ୍ୟେକ ବର୍ଷ ସେମ୍ ଡେରେ ଆମେ ହେଲ୍ଥ କ୍ୟାମ୍ପ, ମାନେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ କରିବୁ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।